ବାଲେଶ୍ୱର ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଗଲାଣି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସାର୍ଥା ସ୍କୁଲରେ କି ଯେଉଁଠାରେ କି ଲମ୍ବା ଲାଇନ୍ ପଡ଼ିଛି ଏବଂ ମତଦାନ ମଧ୍ୟ ଆରମ୍ଭ ହୋଇସାରିଲାଣି। ମୁଁ ଆମର ସହଯୋଗୀକୁ କହିବି ଦେଖେଇବେ କେମିତି ଭାବରେ ଲମ୍ବା ଲାଇନ୍ ପଡ଼ିଛି ଏବଂ ଆମେ କିଛି ଲୋକଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳିଆ ନେତା ବାଛିବେ।
ଦେଖନ୍ତୁ, ଏଟା ତ ଉପନିର୍ବାଚନ ହେଉଛି। ଆମ ବାଲେଶ୍ୱର ସଦରକୁ ଯେ ବିକାଶ କରିପାରିବ, ଯେ ସମ୍ପୂର୍ଣ୍ଣ ରାସ୍ତାଘାଟ ଯେଉଁ ଅବସ୍ଥା ଦେଖିଥିବେ ତ, ତାର ଯେ ଉନ୍ନତି କରିପାରିବ, ଆମେ ସେଇଭଳିଆ ଗୋଟେ ଯୁବ ନେତାକୁ ବାଛୁଛୁ।
ଆପଣ ଦୁଇଥର ମତଦାନ ଦେଉଛନ୍ତି, କିଭଳିଆ ଲାଗୁଛି?
ଦୁଃଖ ତ ଲାଗୁଛି, କିନ୍ତୁ ତଥାପି ଭଲ ବି ଲାଗୁଛି, ଯାହାକି ଆମେ ପୁଣି ବେଳେ ଗୋଟେ ନିର୍ବାଚନ ଲଢ଼ୁଛୁ, ଖୁସି ବି ଲାଗୁଛି।
ଆମ ନାଗି ଯିଏ କାମ କରିବ ଆମେ ତାକୁ ବାଛିବା।
କ'ଣ କାମ କରିବ?
ଆମ ଦୁଃଖ ସୁଖ ଯିଏ ବୁଝିବ ଆମେ ତାକୁ ବାଛିବା।
କ'ଣ ଦୁଃଖ ସୁଖ କ'ଣ? ରାସ୍ତାଘାଟ ନା କ'ଣ?
ରାସ୍ତାଘାଟ, ବିଜୁଳି, ପାଣି ଏଗୁଡ଼ାକ।
ଏଗୁଡ଼ାକ ଯିଏ ବୁଝିବ ଦେଖିପାରୁଥିବେ ବିରାଟ ଲମ୍ବା ଲାଇନ୍ ରହିଛି।
ତାକୁ ହିଁ ନେତା କରିବା।
ଏଠି ମଧ୍ୟ ମୁଁ ଆମ ସହଯୋଗୀକୁ ଦେଖାଇବି, ଏଠି ସାନିଟାଇଜେସନ୍ ହେଉଛି ଆପଣଙ୍କର, ଏଠି ଟେଷ୍ଟିଂ ମଧ୍ୟ ହେଉଛି। ଏଠି ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ସହଯୋଗ କରୁଛନ୍ତି ଲୋକମାନଙ୍କୁ, ଯେଭଳି କୋଭିଡ଼ର ଲୋକମାନଙ୍କୁ ନ ହେବ ସେଥିପାଇଁ ମାସ୍କ ପ୍ରଥମେ, ସାନିଟାଇଜେସନ୍, ତାପରେ ଗ୍ଲୋଭ୍ସ ମଧ୍ୟ ଦିଆଯାଉଛି ଏବଂ ଏଠାରେ ଟୋଟାଲ ଲମ୍ବା ଲାଇନ୍ ଅଛି। ଶାନ୍ତି ଶୃଙ୍ଖଳା ମଧ୍ୟରେ ଏଠାରେ ଚାଲିଛି। ମୋ ସହଯୋଗୀକୁ କହିବି ଯେ ସେ ସମ୍ପୂର୍ଣ୍ଣ ଚିତ୍ର ଦେଖାଇବେ ଯେ କିଭଳି ଭାବରେ ମତଦାନ ଚାଲିଛି। ଏ ମତଦାନ ସୁରୁଖୁରୁରେ ଚାଲିଛି। ମୋ ସହିତ ଅଛନ୍ତି ଏଠି ପୋଲିସର ମଧ୍ୟ କଡ଼ା ସୁରକ୍ଷା ମଧ୍ୟ ଚାଲିଛି। ମା ମାଉସୀ ମଧ୍ୟ ଏଠି ଅଛନ୍ତି। ଏଠାରେ ଦେଖେଇବି ଯେ ଆଶାକର୍ମୀ ଭାବେ ସେମାନେ ସାନିଟାଇଜେସନ୍ କରୁଛନ୍ତି, ଟେଷ୍ଟିଂ କରୁଛନ୍ତି, ଥର୍ମାଲ ଟେଷ୍ଟିଂ କରୁଛନ୍ତି। ଏଠି ମଧ୍ୟ ସହାୟତା କେନ୍ଦ୍ର ମଧ୍ୟ ହେଇଛି। ଏଇ ସାର୍ଥା ଆଦର୍ଶ ବିଦ୍ୟାଳୟରେ ଚାରୋଟି ବୁଥ୍ ହେଇଛି। ଏଇ ଚାରୋଟି ବୁଥରେ କି ବର୍ତ୍ତମାନ ମତଦାନ ଚାଲିଛି।
ଦେଖିବା ଦେଖି ଯିଏ କାମ କରିପାରୁଥିବ, ଆମ ସୁଖ ଦୁଃଖରେ ସାଥୀ ହେଉଥିବ, ତାକୁ ଆମେ ଭୋଟଟା ଦେବା।